ସ୍ଥିତିଟା ଏମିତି ହେଇଛି, ଯେବେଠୁ ବାଙ୍ଗାଲୋରରେ ଇଣ୍ଡିଆ ଗଠବନ୍ଧନର ମିଟିଂ ହେଲା, ସେବେଠୁ ଭାରତୀୟ ଜନତା ପାର୍ଟି ଡରି ଯାଇଛି, ଛାନିଆ ହେଇଯାଇଛି। ନଚେତ ହଠାତ୍ କାହିଁକି ଇଣ୍ଡିଆ ନାଁଟା ଉଠିଥାନ୍ତା? କେବଳ ଏତିକି ନୁହେଁ, ୟା ପୂର୍ବରୁ ପ୍ରଧାନମନ୍ତ୍ରୀ କହିଲେ ଇଣ୍ଡିଆ ହଉଛି ଇଷ୍ଟ ଇଣ୍ଡିଆ କମ୍ପାନୀ, ଇଣ୍ଡିଆନ ମୁଜାହିଦ୍ଦିନ। ଯୋଉ ଲୋକ ଖେଲୋ ଇଣ୍ଡିଆ, ଦୌଡ଼ India, skill India, vote for India କହୁଥିଲା, ହଠାତ୍ ଇଷ୍ଟ ଇଣ୍ଡିଆ କମ୍ପାନୀ, ହଠାତ୍ ଇଣ୍ଡିଆନ ମୁଜାହିଦ୍ଦିନ କଥା କାହିଁ ମନେ ପଡିଲା? ହଠାତ୍ 38ଟା ଦଳକୁ ଡାକିକିରି ଏନଡିଏ ଶୋଇଥିଲା, ପୁଣି ଉଠେଇଲା। ସେମାନେ ଡରି ଯାଇଛନ୍ତି। ଏଇଟା ଗୋଟେ ଅକାରଣରେ ଗୋଟେ ବିବାଦ ଛଡା ହଉଛି, ଯେମିତି ଲୋକେ ଆଉ ଧ୍ୟାନ ଦେବେନି ଅଦାନୀ ଇସ୍ୟୁ ଉପରେ।